ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଭାଇ, ଜଲ୍ଦି ଜଲ୍ଦି ଆଜି ଉଠିବାକୁ ପଡ଼ିଲା। ଉଠିକି କଟକ ଯିବାକୁ ପଡ଼ିବ, କାରଣ ଖୁଡ଼ିଙ୍କ ଝିଅକୁ ଆଜି ଆଣିବାକୁ ପଡ଼ିବ। ତାର ବାହାଘର ଏବେ ରିସେଣ୍ଟ ହେଇଛି, ତ ଘରକୁ ପ୍ରଥମ ଥର ଆସିଛି। ତ ତାଙ୍କର କହିଲେ ଆମ ଘରେ ଆସିକି ଡାକିବାକୁ ପଡ଼ିବ, ଡାକିଲେ ଯାଇକି ଝିଅ ଆସିବ। ତ ଯାଉଛୁ ଅବିକା କଟକ, ସାଙ୍ଗେ ସାଙ୍ଗେ ବାହାରୁଛି, ଯିବି, ତାକୁ ଡାକିବି, ତାପରେ ଯାଇକି ସାଙ୍ଗେ ସାଙ୍ଗେ ଆସିବି। ତାପରେ ଆଜି ଯେଉଁ ଖରା, ବାପରେ ବାପ! ତ ମୁଁ ରହୁଛି, ଆପଣମାନଙ୍କ ସାଙ୍ଗରେ ବାଟରେ କଥାବାର୍ତ୍ତା ହେଉଛି। ତ ଦହିବରା ଖିଆ ସରିଲା, ତ ଏବେ ଯିବା ବାଟରେ। ତ ଦହିବରା ଖିଆ ହେଇଗଲା, ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଆଉ ଦହିବରାଟା ଟେଷ୍ଟ ବି ଥିଲା। ତ ଯିବା ବାଟରେ, ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ କରୁଛି। ତ ଏଠି ରହିଲୁ ଆମେ ମିଠା ନେବା ପାଇଁ। ଭଉଣୀ ଘରକୁ ଯିବା ମାନେ ତ ମିଠା ନେବାକୁ ପଡ଼ିବ ନା। ତ ଦେଖନ୍ତୁ, ଏଠି ରହିଲୁ ମିଠା ନେବା ପାଇଁ। ମିଠା ନେଇକି ଅବିକା ବାହାରିଲୁ। ତ ଯାଇକି ପହଞ୍ଚି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଭାଇ, ଆଜି ଖରା ପ୍ରବଳରୁ ପ୍ରବଳ ଖରା। ତ ହେଲମେଟ୍ ଫେଲମେଟ୍ ପିନ୍ଧିକି ଚୁଟି ସବୁ ଏପଟ ସେପଟ, ପୁରା ମୁହଁର ଅବସ୍ଥା ଗଲାଣି। ତ ବାଟରେ ରହିକି ଟିକେ ଥମ୍ସଅପ୍ ଅବିକା ପିଇଦେବା, ନହେଲେ ଆଉ କିଛି ବାଟ ନାହିଁ। ପ୍ରବଳ ଖରା ହେଉଛି ଭାଇ, ପ୍ରବଳ ଖରା। ତଥାପି ଭଉଣୀ ଘର ଏଇଠୁ ଆହୁରି 15 କିଲୋମିଟର ପାଖାପାଖି ରହିଲାଣି। 15 କିଲୋମିଟର ଆହୁରି ଖରାରେ ଯିବାକୁ ପଡ଼ିବ, ବାଇକ୍ରେ ଆସିଛୁ ନା। ତ ରହୁଛି, ଥଣ୍ଡା ପିଇକି ଯାଉଛୁ, ଯାଇକି ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଆମେ ନାନୀ ଘରେ ଆସିକି ପହଞ୍ଚିକି ରେଷ୍ଟ ନେଉଛୁ। ଇଏ ବିଜୁ ଭାଇ, ଇଏ ଆମ ଭିଣେଇ ଭାଇ ହେବେ। ଭିଣେଇ ଭାଇ ରୁଷିଛନ୍ତି, କହୁଛନ୍ତି ମୁଁ ଖାଇବିନି ଯଦି ଆଜି ରହିବନି, ଆଜି ଘରେ ରହିବ, ନହେଲେ ମୁଁ ଖାଇବିନି। ଆଉ ଭିଣେଇ ଭାଇ କହୁଛନ୍ତି, କ'ଣ କରିବା କୁହନ୍ତୁ। ଲିପାଇ, ଆମେ ଯାଉ, ତମେ ଯାଅ ଖାଇବ। ଓ ଲିପାଇ, ତମେ ଯାଅ ଖାଇବ। ତ ସାଙ୍ଗମାନେ, ନାନୀ ଘରଠୁ ତ ବାହାରିକି ପଳେଇ ଆସିଲୁଣି। ଖରା ଭାଇ, ବାଟରେ ପୁରା ଅଲଗା ପ୍ରକାର ଖରା। ତ ବାଟରେ ଗୋଟେ ଜାଗାରେ ରହିଛୁ, ଯିବା ଟିକେ ଦୂର ପିଇଦେବା। ଦେଖିପାରୁଥିବେ ଏମିତି, ଯିବା ଟିକେ ଦୂର ପିଇଦେବା ହେଲା। ଆରେ ଭାଇ, ଦୁଇଟା ବନେଇବା। ନିଅନ୍ତୁ। ଦୂର ପିଇଲା ପରେ ବି ଟିକେ ପେଟ ଥଣ୍ଡା। ବାহ, ଅଲଗା ପ୍ରକାର ପୁରା ମଜା। ହଉ, ଅବିକା ଆମେ ବାହାରୁଛୁ, ପିଆ ସରିଲାଣି। ରମ ଦଉଛି ର। ତ ଡାଇରେକ୍ଟ ଘରେ ଯାଇକି ପହଞ୍ଚିକି କଥାବାର୍ତ୍ତା ହେଉଛି, ହେଲା। ଅବିକା ରହୁଛି। ଶୁଭ ସକାଳ ସାଙ୍ଗମାନେ। ଖାଲି ଗାଡ଼ି ଚଲେଇ ଚଲେଇ ପୁରା ହାଲିଆ, ଦେହ, ପିଠି, ମୁଣ୍ଡ, ହାତ, ଗୋଡ଼ ସବୁ ଏକାଥରେ ଦରଜ। କାରଣ 70 କିଲୋମିଟର ଚଲେଇକି ଗଲି, ଆସିଲି 70 କିଲୋମିଟର ଚଲେଇକି। ତ ପୁରା ଦେହ ହାତ ପୁରା ପୁରା ବ୍ୟାଣ୍ଡ ବାଜି ଯାଇଛି, ପୁରା ଟାୟାର୍ଡ଼। ସେଥିପାଇଁ ରାତିରେ ଆସିକି ଶୋଇ ପଡ଼ିଲି ଭାଇ। ଆସିକି ପହଞ୍ଚିଲି ପ୍ରାୟତଃ 5:30, 5ଟା ପାଖାପାଖି ଆସିକି ପହଞ୍ଚିଲି। ତାପରେ ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି, କାରଣ ବହୁତ ଟାୟାର୍ଡ଼ ଲାଗିଲା, ଖାଇ ପିଇକି ଶୋଇପଡ଼ିଥିଲି। ତ ଆଜି ସକାଳ ତ ଅବିକା ହେଇଗଲାଣି। ତ ଯିବା, ଫାଷ୍ଟ ଯିବା ATM, ପଇସା ଉଠେଇବା, ତାପରେ ଟିକେ ଷ୍ଟେଟ୍ ବ୍ୟାଙ୍କ ଯିବା, ପାସବୁକ୍ ଟିକେ ପ୍ରିଣ୍ଟ କରିବାର ଅଛି। ତାପରେ ଆଜି ଟିକେ ଚୁଟି ଫୁଟି ବି କାଟିବାର ଅଛି। ତ ଯିବା ଡାଇରେକ୍ଟ, ମୁଁ ଯାଇକି ମାର୍କେଟରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପୁରା ଚିଲ୍ ଚିଲ୍, ପୁରା ଅଲଗା ପ୍ରକାର। ତ ବହି ପ୍ରିଣ୍ଟ କରିବାକୁ ଆସିଥିଲି ଯେ, କିନ୍ତୁ ପ୍ରିଣ୍ଟ ଫ୍ରିଣ୍ଟ କିଛି ହେଇପାରିଲାନି। 26, 27 ବର୍ଷର ପିଲାଟା। ମାନେ ପାଣି କଣ ହଉଥିଲା ବୋଲିକା ସେ ଭାଇ ଓଲା ବି ଆଉ ବନ୍ଦ କରିନି ମେନ୍ ସୁଇଚଟା ଏସିର, ଜାଣିଲ, ଡାଇରେକ୍ଟ ହାତ ମାରିଦେଇଛି।
ସର୍ଟ ହେଇଯାଇଥିବ।
ହଁ, ପାଣି ଯୋଉ ବହିଛି, ଲିକେଜ ଫିକେଜ ବୋଧେ କାନ୍ଥରୁ କରିଛି କି ଏସିରୁ ବୋଧେ ଲିକେଜ କରିଛି କଣ।
କଣ ଗୋଟେ ଜିନିଷ ଏତେ କାମଖିଆଲି ହବା କଥା।
ଯିଏ ଯୋଉ ଜିନିଷ ଜାଣିନି, କଣ ପାଇଁ ହାତ ମାରିବ?
ହାତ ମାରିବ? ଯଦି ବି ଜାଣିନୁ, ମେନ୍ ସୁଇଚ୍ କାଟିଦେବୁ।
ଥାଉ, ରଖିଦେ।
ଦିଅ ଏଇନା ଭିତରେ ଏଇନା ଥଣ୍ଡା ଲାଗୁଛି, ବାହାରୁ ଗଲେ ଗରମ ଲାଗିଯିବ ଏଇନା।
ଏ କଣ ବାକାଡ଼ି ବ୍ଲାକ୍? ଏ ବ୍ଲାକ୍ ବେଟେ, ଲେମନ କୁଆଡ଼େ? ରହ, ତୋ ବାପାକୁ କହୁଛି। ଆଉ ଏଇନା ବସିକି ମଦ ପିଉଛୁ ବାହାରେ ଆସିକି। ଘରୁ ତ ବାହାରୁନୁ ବାହାରୁନୁ, ଯେତେବେଳେ ବାହାରୁଛୁ ବସିକି ମଦ ପିଉଛୁ ଖାଲି। କହୁଛି ରହ। ଇଏ ତ ଆମର ଦୋକାନ ମାଲିକ, ଆଉ ଦୋକାନ ମାଲିକ ବି ମଦ ପିଉଛନ୍ତି ଦେଖନ୍ତୁ। ଆଉ ଇଏ ହେଉଛନ୍ତି ଆମର କର୍ମଚାରୀ ଆଉ ଦୋକାନର ଆଉ।
ବ୍ରାଣ୍ଡ ଆମ୍ବାସେଡର।
ହଁ, ପିଇ ପିଇ, ଆଉ ଲାଜ କନା, ପିଇ। କଣ କରୁନୁ?
କରିଛି।
ଯୋଉ ସମୀର, ଇଏ କରିସାରିଲା ପରେ ପାଣି ଏଇନା କମ୍ ମାରିବ ହେଲା। କାହିଁକି କହିଲ? ଅଲରେଡ଼ି ମୋତେ ଥଣ୍ଡା ହେଇଛି।
ଗଲାନି ଗୁଲୁ ମେଡିକାଲ।
ମିଛୁଟା ସେ ନୁହଁ ବା, ସେ ଫୋନ କରି ମନା।
ଗୁଲୁ କଣ ଯାଉଛୁ ମେଡିକାଲ?
ବୁଝିପାରିଲ?
ଗୁଲୁ ମେଡିକାଲ
ଥଣ୍ଡା ହଉଛି ତା।
ମେଡିକାଲ ଯାଉଛୁ?
ମୁଁ କଣ କହିଲି ଶୁଭିଲା ସମୀର? ମୁଁ କଣ କହିଲି ଶୁଭିଲା ତ?
ଆରେ କଣ ତୁ ଆଜି ସ୍କପ ହଉଛୁ? କଣ ଆଜି କୁଆଡେ ଯିବୁ?
ଇଏ ଦେଖିବାକୁ।
କୋଉଠି?
ଆରେ ଭିଡ଼ିଓ କରିଦେବୁ, ଭିଡ଼ିଓ।
ହୁଁ, କଣ କରୁଥିଲେ?
ବସିକି ମାନେ ତୁ ଶୁଣି ନେଇ ହଲୁଛି।
ତୁ ପିଇ ନଥିଲୁ କି?
ମୁଁ କଣ କହୁଛି, ମୁଁ ତାଙ୍କ ଦେଖିବ, ତମ ସାଙ୍ଗେ ମୁଁ ଜାଗା ଯାଉଛି ନା ତାଙ୍କ ସାଙ୍ଗେ ଯାଉଛି।
ମଦର କାଇଁ ପିଉଛୁ କଣ ମୁଁ ଜାଣିପାରୁନି।
ଦେହ ପାଇଁ ଭଲ।
ଦେହ ପାଇଁ ଭଲ?
ହଁ।
ହେଇଥିପାଇଁ ଡେଲି ପିଉଛୁ?
ଅଜୟ, ତାଙ୍କ ଲାଜ ଅଛି।
ପକେଇବନି, ଖାଲି କଣ ପକେଇବି ୟୁଟ୍ୟୁବରେ।
ତମ ଭିଡ଼ିଓ ବନେଇବା ପାଇଁ କେତେ ଷ୍ଟ୍ରଗଲ୍ ହେଉଛି ତମେ ଜାଣୁନ, ଖାଲି ତମେ ଲାଜଉଛ କ'ଣ କ'ଣ ମୁଁ ଜାଣିପାରୁନି।
ଅଜୟ, ଟିକେ ନାଚି ଦଉନୁ।
କି ହସ ଦେଖ।
ମୋ ନାଁ କହିବି ବେଚାରା।
ଓ, କି ମୁଚକୁନ୍ଦିଆ ହସ! ଆରେ, ଏଟା ସେଲୁନ୍ ନା କ'ଣ? ଆଁ ନାଲିଆ, ଦୋକାନରେ ବସିକି କ'ଣ ଖେଳୁଛୁ?
ଏ ପୁଅ, ଯିବା।
ଦେଖୁନୁ, ଇଏ ଗୋଟେ ଆଡ଼ିକି ବଇଛି।
ଆଜ୍ଞା, ଆଡ଼ିକି ଅଫର ବିଲ୍ ଦବୁ।
ଦୋକାନ ମାଲିକ ତ ବସିକି ଏଠି ଖେଳୁଛନ୍ତି। ନା, ଦୋକାନ ମାଲିକ ତ ଖେଳୁଛନ୍ତି, ଆଉ ସେ ଖେଳିବନି ଆଉ କ'ଣ? ତ ମାର୍କେଟରୁ ଘରକୁ ଏବେ ଆସିଲି। ଷ୍ଟେଟ୍ ବ୍ୟାଙ୍କ ଯାଇଥିଲି, ସେଠି ତ କାମ ହେଇପାରିଲାନି। ଯାଇଥିଲି ପାସବୁକ୍ ପ୍ରିଣ୍ଟ କରିବାକୁ ଯେ ଭାଇ ଗହଳି ତ ଯେଉଁ ରେଟ୍ରେ ଗହଳି ଆପଣମାନେ ଦେଖିଲେ, ତ କାମ ବି ହେଇପାରିଲାନି, କାରଣ ମେସିନ୍ ଖରାପ। ମୁଁ ଷ୍ଟେଟ୍ ବ୍ୟାଙ୍କ ସେଇଥିପାଇଁ ହିଁ ମୋତେ ଷ୍ଟେଟ୍ ବ୍ୟାଙ୍କ ମୁଁ ଯାଏନି, ମୋତେ ଭାରି ବିରକ୍ତ। ଷ୍ଟେଟ୍ ବ୍ୟାଙ୍କ ହେଉଛି ସବୁଠୁ ରଦିଆ ବ୍ୟାଙ୍କ ଭାଇ, ସବୁଠୁ ରଦିଆ। ଏଟିଏମ୍ରେ ଏସି ଲାଗିଥିବ, କିନ୍ତୁ ଏସି କାମ କରୁନଥିବ, ଭାଙ୍ଗି ଯାଇଥିବ। ଗେଟ୍ 24 ଘଣ୍ଟା ଖୋଲା ଥିବ, ଲୋକ ପ୍ରବଳ ଗହଳି। ଆଉ ସେଠି ଯେଉଁ ଷ୍ଟେଟ୍ ବ୍ୟାଙ୍କ ଯେଉଁ ଷ୍ଟାଫ୍ ଥିବେ, ସେମାନେ ଟୋଟାଲି ହିଁ ତୁମ କଥା ଶୁଣିବେନି ଭାଇ। ଏଠୁ ସେଠିକି, ସେ ଟେବୁଲ ସେ ଟେବୁଲ, ସେ ଟେବୁଲ ନମ୍ବରକୁ ପଠେଇବେ, ସିଏ କହୁଥିବ ସେ ଟେବୁଲ ନମ୍ବରକୁ ଯାଅ, କିନ୍ତୁ ଟୋଟାଲି କିଛି ହିଁ କାମ କରିବେନି କି ଶୁଣିବେନି ଆପଣମାନଙ୍କ କଥା। ସେଇଥିପାଇଁ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେନି କି କେତେବେଳେ ଷ୍ଟେଟ୍ ବ୍ୟାଙ୍କ ପ୍ରିଣ୍ଟ କରିବାକୁ ସେମାନେ ଭାଇ ଅଧଘଣ୍ଟା, 45 ମିନିଟ୍, ଘଣ୍ଟାଟେ ଲାଗିବ। ପ୍ରିଣ୍ଟ କରିବାକୁ ହେଲେ ବି ଭାଇ ଆପଣମାନେ ପଖାଳ ଖାଇକି ଯିବାକୁ ପଡ଼ିବ, ନହେଲେ ଏଠି ଠିଆ ଠିଆ ହେଇ ଭୋକ ଲାଗିବ ଆପଣମାନଙ୍କୁ। ତ ତାପରେ ଗଲି ସେଲୁନ୍, ତ ଚୁଟି ଫୁଟି ଯାଇକି କାଟିଲି। ତାପରେ ଅବିକା ଘରକୁ ଆସିଲି, ଯାଉଛି ଗାଧେଇବି ହେଲା। ଚୁଟି ଫୁଟି କାଟିଛି ନା, ଯାଉଛି ଗାଧେଇକି ଆସିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।